ଦୈନିକ ରାଶିଫଳ। ସୂର୍ଯ୍ୟଦେବଙ୍କ କୃପାରୁ ଆଜି ଏହି ରାଶିଙ୍କୁ ମିଳିବ ଆକସ୍ମିକ ଧନ ଲାଭ। 2021 ମସିହା ସେପ୍ଟେମ୍ବର ମାସ 12 ତାରିଖ ରବିବାର, ସିଂହ ମାସ 27 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ବିଶାଖା ନକ୍ଷତ୍ର ସକାଳ 9ଟା 50 ମିନିଟ୍ ଗତେ ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର। ବୈଧୃତି ଯୋଗ ଦିବା 11ଟା 42 ମିନିଟ୍ ଗତେ ବିଷ୍କୁମ୍ଭ ଯୋଗ। କୌଳବ କରଣ ସକାଳ 6ଟା 28 ମିନିଟ୍ ଗତେ ତୈତିଳୀକରଣ। ମେଷ ରାଶିର ଘାତ ବାର। ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 21 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ସନ୍ଧ୍ୟା 5ଟା 21 ମିନିଟ୍ ପରେ ବାୟବ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ। ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ଦିବା 11ଟା 42 ମିନିଟ୍ରୁ ଦିବା 1:14 ମିନିଟ୍, ଦିବା 10ଟା 11 ମିନିଟ୍ରୁ ଦିବା 11ଟା 42 ମିନିଟ୍, ରାତ୍ରି 1:11 ମିନିଟ୍ରୁ ରାତ୍ରି 2ଟା 40 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 38 ମିନିଟ୍ରୁ 9ଟା 39 ମିନିଟ୍, ଦିବା 1:15 ମିନିଟ୍ରୁ 1:43 ମିନିଟ୍, ସନ୍ଧ୍ୟା 6ଟା 36 ମିନିଟ୍ରୁ ରାତ୍ରି 8ଟା 56 ମିନିଟ୍, ରାତ୍ରି 12ଟା 7 ମିନିଟ୍ରୁ 1:10 ମିନିଟ୍। ପର୍ବଦିନ ଲଳିତା ସପ୍ତମୀ ବା କୁକୁଟି ବ୍ରତ, ଖୁଦୁରୁକୁଣୀ ଓଷା ତୃତୀୟ ପାଳି। ଆସନ୍ତୁ ଜାଣିବା ଏବେ ମେଷ ରାଶି ବିଷୟରେ। ସନ୍ତାନଙ୍କର କ୍ୟାରିୟରକୁ ନେଇ ଆନନ୍ଦିତ ହେବେ। ଜୀବନ ସାଥୀଙ୍କ ବ୍ୟବହାରରେ ମନ ବହୁତ ଖୁସି ରହିବ। ଯଦି ଯୋଜନା କରିବା ପରେ ସବୁ କାମ କରିବେ, ତେବେ ଲାଭ ପାଇବେ। ଯେକୌଣସି କାର୍ଯ୍ୟ ହାତକୁ ନେବେ, ତାହା ଠିକ୍ ସମୟରେ ପୂରଣ କରିପାରିବେ। ବ୍ୟବସାୟରେ ଅଟକି ଥିବା ଟଙ୍କା ଫେରି ପାଇବେ। ପ୍ରେମ ସମ୍ବନ୍ଧରେ ଭାବପ୍ରବଣତା ଦୂର ହୋଇପାରେ। ବ୍ୟକ୍ତିଗତ ସମସ୍ୟା ଅନ୍ୟମାନଙ୍କ ଆଗରେ ଆଲୋଚନା କରନ୍ତୁ ନାହିଁ। ପ୍ରତିକାର, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କର ଶୁଭମୟ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କିଛି ବିଶେଷ କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିବେ। ବ୍ୟବସାୟରେ ଆଶାତୀତ ଲାଭ ହୋଇ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନରେ ଭାବିଥିବା କାର୍ଯ୍ୟ ପୂରଣ ହେବ। ପୁରୁଣା କରଜ ଶୁଝିବା ପାଇଁ ଚେଷ୍ଟିତ ହେବେ। ରିଏଲ ଇଷ୍ଟେଟ୍ ସହିତ ଜଡ଼ିତ ବ୍ୟବସାୟରେ ମିତ୍ରମାନଙ୍କ ସହଯୋଗରେ ଭଲ ଲାଭ ପାଇବେ। ମିତ୍ରମାନଙ୍କ ସହିତ ହସ ଖୁସିରେ ସମୟ ଅତିବାହିତ କରିବେ। ପ୍ରତିକାର, ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଶତ୍ରୁମାନେ ବନ୍ଧୁତ୍ୱର ହାତ ବଢ଼ାଇ ପାରନ୍ତି। ବ୍ୟବସାୟ ପାଇଁ ବଡ଼ ବଡ଼ କମ୍ପାନୀମାନଙ୍କ ସହିତ ଡିଲ୍ ହୋଇପାରେ। ରାଜନୀତି ସହିତ ଜଡ଼ିତ ଲୋକମାନଙ୍କର ନିଜ ପ୍ରତିଷ୍ଠା ପାଇଁ ଚେଷ୍ଟିତ ହେବେ। ନିଜର ପ୍ରତିଭା ଓ ଯୋଗ୍ୟତାକୁ ପ୍ରଶଂସା ମିଳିବ। ପାରିବାରିକ ବିବାଦ ସମାଧାନ ହେବାର ବାଟ ଦେଖାଦେବ। ପ୍ରେମ କ୍ଷେତ୍ରରେ ନିଜର କାର୍ଯ୍ୟକୌଶଳୀକୁ ପରିବର୍ତ୍ତନ କରିବା ଉଚିତ ହେବ। ନୂଆ କାର୍ଯ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦିନଟି ଶୁଭମୟ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବ୍ୟବସାୟରେ ଅଚାନକ ଭାବରେ ଭଲ ଅର୍ଡର ମିଳିବା ଫଳରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନିଜର ବିଚାରଧାରାକୁ ସକାରାତ୍ମକତା ରଖିବା ଫଳରେ ମନ ମୁତାବକ ରୋଜଗାର କରିପାରିବେ। ଜୀବନସାଥୀଙ୍କ ସହଯୋଗରେ ମନୋବଳ ବୃଦ୍ଧି ହେବ। ପିଲାମାନଙ୍କ ପାଠପଢ଼ାରେ ଭଲ ସଫଳତା ମିଳିବ। ପରିବାରରେ ଗୁରୁଜନଙ୍କ ବିଚାରକୁ ସମ୍ମାନ ଦେଇ କାର୍ଯ୍ୟ କରିବା ଫଳରେ ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସମାଧାନ ହୋଇଯିବ। ବ୍ୟବସାୟରେ ଆଶା କରିଥିବା କ୍ଷେତ୍ରରୁ ଅଧିକ ଧନ ଲାଭ ହେବ। ଅବିବାହିତ ଯୁବକ ଯୁବତୀମାନେ ବିବାହ ପ୍ରସ୍ତାବ ପାଇବେ। IT O software କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କର କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ହେବ। ଅଧିକାଂଶ କାର୍ଯ୍ୟ ଫୋନ୍ ମାଧ୍ୟମରେ ସମ୍ପନ୍ନ କରିବେ। ଗୁରୁଜନମାନଙ୍କ ପରାମର୍ଶରେ କାର୍ଯ୍ୟ କଲେ ଲାଭ ମିଳିବ। ଅନ୍ୟମାନଙ୍କ ପାରିବାରିକ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ପ୍ରତିକାର, ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବହୁତ ଦିନରୁ ଅପେକ୍ଷା କରିଥିବା କାର୍ଯ୍ୟ ଆରମ୍ଭ ହୋଇପାରେ।
ଜୀବନସାଥୀଙ୍କ ସହଯୋଗରେ ନୂତନ ସମ୍ପତ୍ତି କିଣିପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହୋଇପାରେ। ପିଲାମାନଙ୍କର ଉନ୍ନତିରେ ଖୁସି ହେବ। ଲୋକମାନେ ଆପଣଙ୍କ ଠାରୁ ପରାମର୍ଶ ଓ ପ୍ରେରଣା ଗ୍ରହଣ କରିବେ। ଆର୍ଥିକ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମିଳିପାରେ। ମିଡ଼ିଆ ସହିତ ଜଡ଼ିତ ଲୋକମାନେ ସମ୍ମାନ ପାଇପାରିବେ। ପ୍ରତିକାର, ସବୁଜ ରଙ୍ଗର ରୁମାଲଟିଏ ପାଖରେ ରଖନ୍ତୁ। ଦିନଟି ଶୁଭମୟ ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଚିକିତ୍ସକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ପ୍ରାଇଭେଟ ଚାକିରି କରୁଥିବା ଲୋକମାନେ ପଦ ଉନ୍ନତି ପାଇବାର ସମ୍ଭାବନା ଅଛି। ଇଞ୍ଜିନିୟର କ୍ଷେତ୍ରରେ ବ୍ୟବସାୟରେ ଜଡ଼ିତ ଲୋକମାନଙ୍କର ଭଲ ଲାଭ ହେବ। ପୁରୁଣା ଜିନିଷ କିଣିପାରନ୍ତି। ଅହଙ୍କାର ପ୍ରକୃତିକୁ ନିୟନ୍ତ୍ରଣ କରି ଅନ୍ୟମାନଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନରେ ଆଡମିସନ କରିପାରିବେ। ଇଣ୍ଟରଭ୍ୟୁରେ ଉତ୍ତମ ସଫଳତା ମିଳିବ। ପ୍ରତିକାର, ଦହି ମିଠା ଖାଇ ଘରୁ ବାହାରନ୍ତୁ। ଦିନଟି ଶୁଭମୟ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଅଟକି ରହିଥିବା କାର୍ଯ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ବ୍ୟବସାୟରେ ଅଧିକ ଅର୍ଥ ବିନିଯୋଗ କରିବାର ଚେଷ୍ଟା ସଫଳ ହେବ। ନିଜର ଭାବନାତ୍ମକ କ୍ଷେତ୍ରରେ ସକାରାତ୍ମକତା ଭରପୁର ରହିବ। ପିଲାମାନଙ୍କର ସଫଳତାରେ ଗୌରବାନ୍ୱିତ ଅନୁଭବ କରିବେ। ନିଜର ଯୋଜନା ଓ ବନ୍ଧୁ ମିତ୍ରଙ୍କ ଚେଷ୍ଟାରେ ବାକି ପଡ଼ିଥିବା ଧନ ପ୍ରାପ୍ତ ହୋଇପାରେ। ବୁଦ୍ଧିମାନ ଲୋକଙ୍କର ସାନ୍ନିଧ୍ୟ ଲାଭ କରି ସମ୍ପତ୍ତି ସମ୍ବନ୍ଧୀୟ ବିବାଦକୁ ଆପୋଷ ସମାଧାନ କରିଦେଇପାରିବେ। ପ୍ରତିକାର, ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଦିନଟି ଶୁଭମୟ ହେବ। ଏବେ ଜାଣିବା ଧନୁ ରାଶି ବିଷୟରେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ। ରାଜନୈତିକ କ୍ଷେତ୍ରରେ ବିପଦ ସଂକୁଳ ଦେଖାଦେଇ ଟଳିଯିବ। ବନ୍ଧୁଙ୍କ ଡାକରା ପାଇ ଯାତ୍ରା କରିବାକୁ ବାଧ୍ୟ ହେବେ, କିନ୍ତୁ ଯାତ୍ରାରେ ସଫଳତା ଲାଭ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ବନ୍ଧୁଙ୍କ ଶୁଭକର୍ମରେ ଯୋଗ ଦେବାକୁ ବାଧ୍ୟ ହେବେ। ବହୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ପ୍ରତିକାର, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ପରିବାରରେ ମନୋମାଳିନ୍ୟ ଓ ଆର୍ଥିକ ସଙ୍କଟ ଦୂରେଇ ଯାଇ ଶାନ୍ତି ଶୃଙ୍ଖଳା ଦେଖାଦେବ। ବ୍ୟବସାୟ ସମ୍ବନ୍ଧୀୟ ସମସ୍ତ ଜରୁରୀ କାର୍ଯ୍ୟ ଓ ଆବଶ୍ୟକ ଅର୍ଥ ଆଦାନ ପ୍ରଦାନ ସୁଚାରୁ ରୂପେ ହେବ। ପ୍ରବାସ ଯାତ୍ରାରେ ଲାଭବାନ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବେ। ପୁରାତନ ରୋଗର ଉପଶମ ମିଳିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳ ହେବେ। ଆୟ ଉପାର୍ଜନରେ ବାଧା ନାହିଁ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦିନଟି ଅଧିକ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ଜାଗା ଜମି, ଗୃହ ଉପକରଣ କ୍ରୟ କରିବେ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ପାଇବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଦୂର ଯାତ୍ରାର ସୁଯୋଗ ପାଇବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ସଫଳ ହେବେ। ପ୍ରତିକାର, ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି ସମ୍ପର୍କରେ। ସାମାଜିକ କାର୍ଯ୍ୟରେ ସଫଳତା ଓ ମାନ ସମ୍ମାନ ବୃଦ୍ଧି ହେବ। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ପାଇବେ। ବିଦ୍ୟା କ୍ଷେତ୍ରରେ ଶୁଭ ଯୋଗ ଓ ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ବ୍ୟବସାୟରେ କ୍ରୋଧ ନିୟନ୍ତ୍ରଣ ରଖିଲେ ସହଯୋଗୀମାନଙ୍କ ଯୋଗୁଁ ଉତ୍ତମ କାରବାର କରି ଅଧିକ ଲାଭ ପାଇବେ। ପ୍ରେମିକ ପ୍ରେମିକାମାନେ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ଆନନ୍ଦ ଅନୁଭବ କରିବେ। ପ୍ରତିକାର, ଭୋକିଲା ଲୋକକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେବ।